ପୁଅ ଅଛି। ଆପଣଙ୍କୁ କଣ ଦରକାର?
ଯୋଉଟା ହେଲେ ବି ଖୁସି ଆଜ୍ଞା।
ପୁଅ ନା ଝିଅ?
ପୁଅ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ରାୟଗଡ଼ାର, ମୁଁ ରହୁଛି ଜୟପୁରରେ। ମୋର 4 ବର୍ଷ ହେଲା ସନ୍ତାନ ହେଉନଥିଲା। ଆଗରୁ ଗୋଟେ ହିଁ ଖରାପ ହେଇଯାଇଥିଲା। ତାପରେ ଆମେ ସାରନ୍ ପ୍ରେୟାର ଟାୱାର ବିଷୟରେ ଜାଣିଲୁ, ସାରଙ୍କ ବିଷୟରେ ଜାଣିଲୁ। ଆମେ ଗଲୁ, ସେଠି ଭିଜିଟ୍ କରିଥିଲୁ। ସାର୍ କହିଥିଲେ ନଭେମ୍ବର ମାସ ସୁଦ୍ଧା ହେଇଯିବ କହିକି। ତାପରେ ମୋର ପ୍ରେଗନେନ୍ସି ପଜିଟିଭ୍ ହେଇଗଲା। ତାପରେ ଯେଉଁ ଆମେ ଯାଇଥିଲୁ ସାର୍ଙ୍କ ପାଖକୁ, ସେତେବେଳେ ସାର୍ କହିଥିଲେ, ହଁ, ତୁମର ସିଜରିଂ ହେବ ମା, କିନ୍ତୁ ଭଲରେ ହେଇଯିବ କହିଥିଲେ। ତାପରେ ଆମେ ଯେତେବେଳେ ମୁଁ ଗୋଟେ ଥର ମୋ ମନରେ ପ୍ରଶ୍ନ ଥିଲା କି ମୁଁ ଯିବି, ମୋ ପୁଅ କି ଝିଅ ହେବ ପଚାରିବି ବୋଲି। ମୁଁ ନ ପଚାରୁନୁ ସାର୍ ତାଙ୍କ ପୁଅକୁ କହିଲେ, ବାବୁ, ପ୍ରେୟର କର, କ'ଣ ଅଛି, ଝିଅ ଅଛି ନା ପୁଅ ଅଛି କହିଲାରୁ ବାବୁ କହିଦେଲେ ପୁଅ ଅଛି। ତ ମୋତେ ବାବୁ କହିବା ଅନୁସାରେ ମୁଁ ଛୋଟ ପିଲା ଗୋଟେ କହୁଛି ହେବ ନା ନାହିଁ, ସାର୍ କହିଥିଲେ ହେଇଥାନ୍ତା ଭାବୁଥିଲି। କିନ୍ତୁ ବାବୁ କହିବା ଅନୁସାରେ ମୋତେ ଗୋଟେ ପୁଅ ହେଇଛି। ସେଥିପାଇଁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଏ ଛୋଟ ଥିବା ଅବସ୍ଥାରୁ ବାବୁକୁ ଏତେ ମାତ୍ରାରେ ପ୍ରଭୁ ବ୍ୟବହାର କରୁଛନ୍ତି। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାରନ୍ ପ୍ରେୟାର ଟାୱାର ପ୍ରତ୍ୟେକ ପରିବାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ମିନିଷ୍ଟ୍ରି ଦ୍ୱାରା ଏତେ ଲୋକ ପରିବର୍ତ୍ତନ ହେଉଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ ମଧ୍ୟ, ତାଙ୍କେ ମଧ୍ୟ ଯେମିତିକି ଅଧିକାରୁ ଅଧିକା ଯେମିତି ଆଉ ମିନିଷ୍ଟ୍ରି ବଢ଼ିବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ମୋତେ ଏତେ ସୁନ୍ଦର ପୁତ୍ର ସନ୍ତାନ ଦେଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ। Praise the Lord.